ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଦହି ବାଇଗଣର ରେସିପି କରିବି। ଦେଖିପାରୁଥିବେ, ଏଠି ମୁଁ ବାଇଗଣକୁ କାଟି ଦେଇଛି। ତା ଉପରେ ଲୁଣ ପକାଇଦେବା, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଦେଇଦେବା, ତା ଭଜା ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ତାକୁ ଭଲସେ ଗୋଳେଇ ଦେବା, ପୁରା ଯେମିତି ମସଲା ଯାକ ସେଇଥିରେ ବାଇଗଣରେ ପୁରା ମିଶିଯିବ, ସେମିତି ପୁରା ଭଲସେ ଗୋଳେଇ ଦେବା। ଏଠି ମୁଁ ଗୋଟେ ତାୱା ନେଇଯାଇଛି। ତାୱାରେ ତେଲ ଦେଇକି ବାଇଗଣ ଯାକୁ ଭାଜିଦେବି। ଆପଣ ଚାହିଁଲେ ବି ଛାଣି ପାରିବେ, କିନ୍ତୁ ଛାଣିଲେ ସେ ତେଲଟା ମାନେ ୱେଷ୍ଟ ହେଇଯାଏ, ମାନେ ଅପରିଷ୍କାର ହେଇଯାଏ। ସେ ଯେଉଁ ମସଲା ଗୁଣ୍ଡ ଗୁରା ପୁରା ତେଲରେ ଭାସେ, ଆଉ ସେଇଟା ବି ରୋଷେଇ କରି ହୁଏନି, ରୋଷେଇ କଲେ ଭଲ ଲାଗିବନି ସେ ତେଲଟା। ସେଥିପାଇଁ ମୁଁ ଏମିତି ବାଇଗଣ ଯାକୁ ତାୱାରେ ଭାଜି ଦେଇଛି। ଦେଖିପାରୁଥିବେ ମୋର କେତେ ସୁନ୍ଦର ସେ ଭାଜି ହେଇଛି ବାଇଗଣ, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ମୁଁ ଏଇଠି ଦହି ନେଇଯାଇଛି, 2 କପ୍ ଦହି ନେଇଯାଇଛି। ସେଥିରେ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଧଳା ଲୁଣ ଦେଇଦେବା। ତାପରେ ଏଠି କଳା ଲୁଣ ବି ଅଳ୍ପ ଟିକେ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ନେଇଯାଇଥିଲି, କଞ୍ଚା ଲଙ୍କା ଦେଇଦେବା। ଆଉ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଏଠି ମୁଁ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେଇଛି। ତାପରେ ଏଇଟାକୁ ଆମେ ଭଲସେ ଦହିଟାକୁ ଫେଣ୍ଟି ଦେବା, ଯେମିତି ସେଇ ମସଲା ଯାକ ସବୁ ସେଇଥିରେ ଫେଣ୍ଟି ହେଇଯିବ। ଭଲସେ ଆମେ ଦହିଟାକୁ ମ୍ୟାରିନେଟ୍ କରିଦେବା। ଏଠି ମୁଁ ବାଇଗଣ ଯାକକୁ ଭାଜିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବାଇଗଣ ଯାକ ମୋର ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ଦହିରେ ପକାଇଦେବି। ଥଣ୍ଡା ହେଲା ପରେ ବାଇଗଣ ଯାକ ପକାଇବେ, ନହେଲେ ଦହିଟା ପୁରା ଛିଡ଼ିଯିବ, ପୁରା ଛେନା ଭଳିଆ ହେଇଯିବ। ଏବେ ଆମେ ଦହିକୁ ଫୁଟେଇଦେବା। ଫୁଟଣ ପାଇଁ ମୁଁ ଏଠି ତେଲ ଦେଇଦେଇଛି, ଆଉ ପଞ୍ଚ ଫୁଟଣ ସେଥିରେ ଦେଇଦେବା। ସେଥିରେ ଟିକେ ହେଙ୍ଗୁ ପକାଇବା, ଭଲ ବାସ୍ନା ଆସିବ। ଆଉ ଧନିଆ, ସରି, ମେର୍ସିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇକି ତାକୁ ଭଲ ଭାବରେ ଫୁଟେଇଦେବା ଫୁଟଣକୁ। ଫୁଟଣରେ ମୁଁ କାଶ୍ମୀରୀ ଯେଉଁ ରେଡ଼୍ ଚିଲି ପାଉଡ଼ର ଅଛି, ସେଇଟା ଟିକେ ଦେଇଥିଲି କଲର୍ ଭଲ ଆସିବା ପାଇଁ। ଏବେ ଦେଖିପାରୁଥିବେ ମୋର ଫୁଟଣ ଭଲ ଭାବରେ ଫୁଟି ଯାଇଛି। ମେର୍ସିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଖିପାରୁଥିବେ ଭଲସେ ଫୁଟି ଯାଇଛି। ମୁଁ ଏବେ ବାଇଗଣରେ ଦେଇଦେବି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଏମିତି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ।